ରାୟଗଡ଼ା ଅନ୍ଧାରୀ ନାଳଠାରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଏମାନଙ୍କୁ ବିଷମକଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଡୁମୁରିନେଲି ଗାଁରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆଉ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ବିଷମକଟକ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କିଭଳି ହେଲା ଏଭଳି ଏକ ଦୁର୍ଘଟଣା ଏବଂ ବର୍ତ୍ତମାନର ସ୍ଥିତି କଣ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ଆଜି 10ଟା ବେଳେ ଯାହା ଖବର ଆମ ପାଖରେ ପହଞ୍ଚିଲା କି 10ଟା ସମୟରେ ଗୋଟେ ଘରୋଇ ବସ୍, ଯାହା ନାଁ ହେଉଛି ବଜରଙ୍ଗୀ, ସେ ଡୁମୁରନେଲି ଗ୍ରାମରୁ ମୁନିଗୁଡ଼ା ଅଭିମୁଖେ ଯାତ୍ରା କରୁଥିଲା। ପାଖାପାଖି 40ରୁ 45 ଯାତ୍ରୀ ବସ୍ରେ ଉପସ୍ଥିତ ଥିଲେ। ତ ଅନ୍ଧାରୀ ନାଳ ଦୁର୍ଗୀ ଦେଇ ଯାଉଥିଲା। ଅନ୍ଧାରୀ ନାଳ ପାଖରେ ଭାରସାମ୍ୟ ହରାଇଲା ଗାଡ଼ିଟି ଏବଂ ସିଧାସଳଖ ନାଳ ତଳକୁ ଖସିଲା, ଯାହାଫଳରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବେ ଆହତ ହେଲେ ଏବଂ ଯାହା ସନ୍ଦେହ କରାଯାଉଥିଲା, ଆଶଙ୍କା କରାଯାଉଥିଲା ସ୍ନିଗ୍ଧା କି କିଛି ଯାତ୍ରୀ ମଧ୍ୟ ବସ୍ ତଳେ ଚାପି ହୋଇଯାଇଛନ୍ତି ବୋଲିକି। ବର୍ତ୍ତମାନ ଆମେ ବିଷମକଟକ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ କି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଏବଂ ଯେଉଁମାନେ ଗୁରୁତର ଅବସ୍ଥାରେ ଥିଲେ ସେମାନଙ୍କୁ ପ୍ରଥମେ ସାହାଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରବର୍ତ୍ତୀ ସମୟରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କିଛି ଲୋକଙ୍କୁ, କିଛି ଗୁରୁତରମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପୋଲିସ ଘଟଣାର ଅନୁଧ୍ୟାନ କରୁଛି, ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା। ଯାହା ଯାତ୍ରୀମାନେ ଅଭିଯୋଗ କରୁଛନ୍ତି କି ସମ୍ପୂର୍ଣ୍ଣ ଭାବେ ବସଟି ଭାରସାମ୍ୟ ହରାଇ ନାଳକୁ ଗଳି ପଡ଼ିଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ଆସି, ଗ୍ରାମବାସୀମାନେ, ସାହାଡ଼ା ଅଞ୍ଚଳର ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି ଏବଂ ଗୁରୁତରମାନଙ୍କୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା କରାଯାଉଛି। ସ୍ନିଗ୍ଧା।
ତେବେ ନିରଞ୍ଜନ, କିଛି ମୃତାହତର ସୂଚନା ରହିଛି କି? 40ରୁ 45 ଯାତ୍ରୀ ଯେହେତୁ ବସ୍ରେ ଯାତ୍ରା କରୁଥିଲେ ଏବଂ ଭାରସାମ୍ୟ ହରାଇ ଯେହେତୁ ବସ୍ଟି ଓଲଟି ପଡ଼ିଛି ଏବଂ ବସ୍ର ଡ୍ରାଇଭର ବର୍ତ୍ତମାନ କେଉଁଠାରେ ଅଛନ୍ତି?
ନିହାତି ଭାବେ ବସ୍ର ଡ୍ରାଇଭର ଘଟଣାସ୍ଥଳରେ ଅଛନ୍ତି ସ୍ନିଗ୍ଧା, କିନ୍ତୁ ଯାହା ଆପଣ ପ୍ରଶ୍ନ କଲେ କି କୌଣସି ମୃତାହତର ଖବର ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ନାହିଁ, ଯେହେତୁ ଅନ୍ଧାରୀ ନାଳଟି ସମ୍ପୂର୍ଣ୍ଣ ଭାବେ ଜଙ୍ଗଲିଆ ଅଞ୍ଚଳରେ ରହିଛି ଏବଂ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ସେଇ ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଖବର ବର୍ତ୍ତମାନ ସୁଦ୍ଧା ଆସିନି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ। ରାୟଗଡ଼ାର ଅନ୍ଧାରୀ ନାଳଠାରେ ଏକ ବସ୍ ଦୁର୍ଘଟଣା ହୋଇଛି। 30ରୁ 45 ଯାତ୍ରୀ ଯାଉଥିଲେ ବସ୍ରେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 30ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।